Hello dear students, this is me, your favorite teacher Bandit sir, and you are watching now Bandit Teaching Trick YouTube channel. ପ୍ରିୟ ଛାତ୍ରଛାତ୍ରୀ, ଗତ ଭିଡ଼ିଓ ମାନଙ୍କରେ ତୁମେମାନେ ପଣିକିଆର ରସଗୋଲା ଟ୍ରିକ୍ ଦେଖିଲ ଆଉ ଭାଗଫଳ ନିର୍ଣ୍ଣୟ କରିବାର ଏକ ବିନ୍ଦାସ ଟ୍ରିକ୍ ଟିଏ ଦେଖିଲ, ଆଉ ତା ସହିତ ଅନେକ ବର୍ଗମୂଳ ନିର୍ଣ୍ଣୟ କରିବା ଏବଂ ଘନମୂଳ ନିର୍ଣ୍ଣୟ କରିବାର ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ ଗୁଡ଼ିକ ବି ଦେଖିଲ, ଆଉ ତା ସହିତ ଯୋଗ କରିବାର ଟ୍ରିକ୍ ବି ଦେଖିଲ ଏବଂ ମଲ୍ଟିପ୍ଲିକେସନ ଗୁଣନ କରିବାର ଟ୍ରିକ୍ ମଧ୍ୟ ଦେଖିଲ। କିନ୍ତୁ ଆଜି ମୁଁ ସେହିଭଳି ଗୋଟିଏ ୟୁନିକ୍ ଟ୍ରିକ୍ ନେଇ ଆସିଛି, ଯାହାକି ବିୟୋଗ କରିବାର ଗୋଟିଏ ଟ୍ରିକ୍। ଆଉ ଏହି ଟ୍ରିକ୍ ତୁମେମାନେ ଜାଣିଯିବା ପରେ ତୁମେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ଟ୍ରେଡିସନାଲ ଟ୍ରିକ୍ ଶିଖିଛ, ସେଇ ଟ୍ରିକ୍କୁ ଭୁଲିଯିବ। ସେଇଥିପାଇଁ ତୁମେମାନେ ଆଜିର ଏହି ଭିଡ଼ିଓକୁ ମଝି ମଝିରେ ନ କାଟି, ସ୍କିପ୍ ନ କରି, ଧ୍ୟାନର ସହିତ, ଆଖି ପତାକୁ ମଧ୍ୟ ବନ୍ଦ ନ କରି ଧ୍ୟାନର ସହିତ ଦେଖ ଆଉ ଆଜିର ବିୟୋଗ କରିବାର ଟ୍ରିକ୍ ସମ୍ପୂର୍ଣ୍ଣ ଶିଖିଯାଅ। ଯେହେତୁ ଆଜିର ଏହି ଟ୍ରିକ୍ଟି ତୁମେ ଜାଣିଗଲା ପରେ ତୁମକୁ ଏତେ ଖୁସି ଲାଗିବ, ତୁମେମାନେ ଯେଉଁମାନେ ଡିସଲାଇକ୍ ମାରିଛନ୍ତି ସେମାନଙ୍କୁ ଗାଳି ଦେବା ଆରମ୍ଭ କରିବ। ତ ଦେଖ ସେହି ଟ୍ରିକ୍ କେମିତି ଅଛି ଆଉ ୟୁନିକ୍ ଟ୍ରିକ୍ ଆଉ ବିୟୋଗ କରିବାର ଗୋଟିଏ ବିନ୍ଦାସ ଟ୍ରିକ୍। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖିବାକୁ ପାଇପାରୁଥିବ ତୁମେମାନେ ଯେ ଏଠି 9 ଡିଜିଟ୍ ମାନେ 9 ଡିଜିଟ୍ ନମ୍ବର ସହିତ 9 ଡିଜିଟ୍ ନମ୍ବରକୁ କେମିତି ବିୟୋଗ କରିବି, ଧ୍ୟାନ ସହିତ ଦେଖ। ଫଟାଫଟ ମୁଁ ବିୟୋଗ କରିବି, ଦେଖ। ଓକେ, କେଇ ସେକେଣ୍ଡ ଭିତରେ ମୁଁ ତାକୁ କେମିତି ବିୟୋଗ କଲି, କିନ୍ତୁ ମୁଁ କିଛି ସମୟ ଲେଟ୍ କଲି। ଆଉ ତୁମେମାନେ ଯଦି ଜାଣିଯିବ, ମୋ ଠାରୁ ବି ଆଉ କେଇ ସେକେଣ୍ଡ ଆଗରେ ସବଟ୍ରାକ୍ଟ କରିବ, ମାନେ ବିୟୋଗ କରିବ। ତ ଦେଖ ଆକୁ କେମିତି ମୁଁ ବିୟୋଗ କଲି, ତୁମକୁ ଶିଖେଇ ଦିଏ। ତାପରେ ମୁଁ ଯେମିତି ବିୟୋଗ କଲି, ମୋ ଠାରୁ ବି ଅତି କ୍ଷିପ୍ର ଗତିରେ ତୁମେ ବିୟୋଗ କରିବ। ତ ଦେଖ, ତ ପ୍ରିୟ ଛାତ୍ରଛାତ୍ରୀ, ଆଜିର ଟ୍ରିକ୍ ଶିଖିବା 2 ଡିଜିଟ୍ ନମ୍ବରରୁ 2 ଡିଜିଟ୍ ନମ୍ବରକୁ ପ୍ରଥମ ବିୟୋଗ କରିବା ପାଇଁ। ଧରାଯାଉ 72ରୁ ଆମେ 31କୁ ବିୟୋଗ କରିବା। ତ ମୁଁ ଯେଉଁ ଟ୍ରିକ୍ରେ କରୁଛି କ'ଣ, ଆମେ ବାମରୁ ଡାହାଣକୁ ଯିବା, କିନ୍ତୁ ଆମେ ସ୍କୁଲ ଟ୍ରିକ୍ରେ ଯେତେବେଳେ ଆଗରୁ ଶିଖିଛୁ, ଆମେ ଡାହାଣରୁ ବାମକୁ ଆସୁଥିଲେ। ଓକେ, ତ 7ରୁ 3 ଯେତେବେଳେ ମାଇନସ୍ କରିବା 4 ହେବ। ଓକେ, ପୁଣି 1ରୁ, ସରି, 2ରୁ 1 ଗଲେ 1 ହେବ। ଏଇଟା ହେଉଛି ଆମେ କ'ଣ ମୋର ଟ୍ରିକ୍ ଅନୁସାରେ ମୁଁ ଏପଟୁ ବିୟୋଗ କଲି। ଓକେ, ତ ମୁଁ ଯେତେବେଳେ ଏପଟୁ ବିୟୋଗ କରୁଛି, ଯଦି ଏମିତି କ୍ୱେଶ୍ଚିନ୍ ହେଲେ କେମିତି ହେବ ଦେଖ। ଯଦି 7 3 1 2 ଏମିତି ଯଦି ରହିବ, ତ ମୁଁ ଫସିଯିବି ନିଶ୍ଚିତ। ତ 7ରୁ 3 ଗଲେ ତ 4 ଲେଖିଦେଇ ପାରିବି, କିନ୍ତୁ 1ରୁ 2 ଗଲେ କ'ଣ କରିବି? ପ୍ରୋବ୍ଲେମ ହବ ନାଇଁ? ପ୍ରୋବ୍ଲେମ ହବ ନାହିଁ। 7ରୁ 3 ଗଲେ 4। ଓକେ, କିନ୍ତୁ 4 ଲେଖିବିନି, 4ରୁ 1 କମେଇକି ଲେଖିବି, 3 ଲେଖିଦେବି। ଓକେ, ତାପରେ 1ରୁ 2 ଗଲେ କେମିତି ଲେଖିବି? ସେତେବେଳେ ମୁଁ ଫସିବି ନାହିଁ, ଟ୍ରିକ୍ ମୋ ପାଖରେ ଅଛି। କ'ଣ କରିବି? 8ରେ 1 ମିଶେଇଦେବି, 9 କରି ଲେଖିଦେବି। ତ 8 ଆସିଲା କୁଆଡ଼େ? ନିଶ୍ଚିତ ସସ୍ପେନ୍ସ, ସସ୍ପେନ୍ସ। ତ ମୁଁ ନିଶ୍ଚିତ 2 ଡିଜିଟ୍ ନମ୍ବରରୁ 2 ଡିଜିଟ୍ ନମ୍ବରକୁ ମୁଁ ସବଟ୍ରାକ୍ଟ କଲି ବୋଲି ତୁମେ ଇଜି ହେଇଗଲା ବୋଲି ଭାବୁଥିବ ନିଶ୍ଚିତ। ତ ମୁଁ ଏବେ 3 digit number, 4 digit number, 5 digit ନମ୍ବରକୁ ମୁଁ ମଧ୍ୟ ବିୟୋଗ କରିକି ଦେଖେଇବି ଆଉ ବୁଝେଇ ବୁଝେଇ ଯିବି। ଦେଖ, ତ ସେଇଭଳି ଆଉ ଗୋଟିଏ ଦେଖ, 2 ଡିଜିଟ୍ ନମ୍ବରରୁ ଏଠି ଅଛି ଦେଖ 5, 53ରୁ ଆମେ 53ରୁ 29କୁ ଆମେ ବିୟୋଗ କରିବା। ଦେଖ, 5ରୁ 2 ଗଲେ 3, କିନ୍ତୁ 3 ଲେଖିବିନି, 1 କମେଇକି ଲେଖିବି। 3ରୁ 1 କମେଇକି ଲେଖିଲେ କେତେ ହେବ? 2। ଓକେ, ତାପରେ କ'ଣ କରିବି? 3ରୁ 9 ମାଇନସ୍ ହେବନି, କ'ଣ କରିବି? 1 3 4 ଲେଖିଦେବି। ତ ଆନ୍ସର ଆସିଗଲା। ତ କେମିତି 3 ଡିଜିଟ୍ ନମ୍ବର ମୁଁ ଲେଖିଲା ପରେ ବୁଝେଇଦେବି, ବୁଝିଯିବ। 2 ଡିଜିଟ୍ରେ ବୁଝିବାରେ ଟିକେ କଷ୍ଟ ହେବ। ତ ଦେଖ, ତ ବର୍ତ୍ତମାନ ଲକ୍ଷ୍ୟ କର, 3 ଡିଜିଟ୍ ନମ୍ବରରୁ 3 ଡିଜିଟ୍ ନମ୍ବରକୁ ମୁଁ ବିୟୋଗ କରିବି। ତ 4ରୁ 1 ଗଲେ କେତେ ହେବ? 3 ହେବ। ଓକେ, ତ 3 ଲେଖିବିନି, 1 କମେଇକି ଲେଖିବି, 2 ଲେଖିଦେବି। ଓକେ, ତ ତାପରେ ଦେଖ, 2ରୁ 4କୁ ଆମେ ସବଟ୍ରାକ୍ଟ କରିପାରିବ ନାହିଁ। କାରଣ କାହିଁକି? ଇଏ ବଡ଼ ସଂଖ୍ୟା ନୁହଁ, ସାନ ସଂଖ୍ୟା 4 ଠାରୁ। ଓକେ, ତ କ'ଣ କରିବା ଯେ ଏଠି କ'ଣ କରିବା ଯେ 6ରେ 2କୁ ଆଡ୍ କରିଦେବା। 6 ଆସିଲା କୁଆଡ଼ୁ? ନିଶ୍ଚୟ କହିବି। 6ରେ 2କୁ ଆଡ୍ କରିଦେଲେ 8 ହେଇଯିବ, କିନ୍ତୁ କମେଇକି ଲେଖିବି କେତେ? 7। ଓକେ, ତାପରେ କ'ଣ କରିବି? ଏଠି ଦେଖ, 6ରୁ 9କୁ ସବଟ୍ରାକ୍ଟ କରିହେବ ନାହିଁ। ଦେଖ, ତାହେଲେ କ'ଣ କର, ଏଇ 1 ଏଇ 6ରେ ମିଶିଯିବ। 1 6ରେ ମିଶିଗଲେ 7 ହେବ। 7କୁ 7 ଲେଖିଦେବି। ନିଶ୍ଚୟ ବୁଝିପାରିଥିବ, ବୁଝିନ ବୁଝେଇଦେବି। ତ ନିଶ୍ଚିତ ତାର ଆନ୍ସର ଆସିଗଲା। ତ କେମିତି ହେଲା ପୁଣି ଥରେ ବୁଝିବା ପାଇଁ ଦେଖ କେମିତି ବୁଝାଉଛି ଦେଖ। ତ ଏବେ ଲକ୍ଷ୍ୟ କର, 4ରୁ 1 ଗଲେ କେତେ? 3, ନାଇଁ କି? 3ରୁ 1 ମାଇନସ୍ କରିକି ଆମେ ଲେଖିଦେବା 2। ଓକେ, ତାପରେ କ'ଣ କରିବା? ଏହି 2ରୁ 4କୁ ଆମେ ସବଟ୍ରାକ୍ଟ କରିପାରିବା ନାହିଁ, ମାନେ ମାଇନସ୍ କରିପାରିବା ନାହିଁ। ତାହେଲେ ଏଇ 4ରେ କେତେ ମିଶିଲେ 10 ହେବ? 4ରେ 6 ମିଶିଲେ 10 ହେବ। ଏଠି 6 ମିଶିଲେ 10 ହେବ। ଓକେ, ତ ଏଠି ଆମେ ମିଶେଇବା ନାହିଁ। ଏଇ 6 ଯୋଉ ମିଶିଲେ 10 ହେବ, ସେଇ 6 ଆଉ ଏଇ 2 ମିଶିଯିବ, କେତେ? 8 ହେବ। ଓକେ, ତ 8 ହେଲେ ସେଇ 8ରୁ 1 ମାଇନସ୍ କରିକି ଲେଖିଦେବା 7। ତାପରେ କ'ଣ କରିବା ଦେଖ, 6ରୁ 9କୁ ଆମେ ସବଟ୍ରାକ୍ଟ କରିପାରିବା ନାହିଁ। ଏଇ 9ରେ କେତେ ମିଶିଲେ 10 ହେବ? 1 ଗୋଟିଏ ମିଶିଲେ ଏଇ 9ଟା 10 ହେଇଯିବ। ଯୋଉ 1 ଯୋଉ ଏଠି ମିଶିଲେ 10 ହେବ, ସେଇ 1 ଏଇ 6ରେ ମିଶେଇଦେବା। ଓକେ, ତ ଏଇ 6ରେ 1 ମିଶିଗଲେ କେତେ ହେବ? 7 ହେବ। ଲାଷ୍ଟଟା 7କୁ 7 ଲେଖିଦେବା। କ୍ଲିୟର? ତ ନେକ୍ସଟ 3 ଡିଜିଟ୍ ନମ୍ବର ନେଇକି ଆଉ ଗୋଟେ ମୁଁ ବୁଝାଉଛି, ବୁଝିବା ପାଇଁ ଦେଖ। ତ ବର୍ତ୍ତମାନ ଦେଖ, ଆଉ ଗୋଟିଏ ନମ୍ବର ନେଇଛି। 6ରୁ 3କୁ ସବଟ୍ରାକ୍ଟ କରିବା, ତାହେଲେ 6ରୁ 3 ଗଲେ 3 ହିଁ ଲେଖିବା। କିନ୍ତୁ ଏଇଠି ଆମେ 1 କମେଇକି କାହିଁକି ଲେଖିଲେ ନାହିଁ? କାରଣ ହେଉଛି ତାର ନେକ୍ସଟ ଯୋଉ ଆମେ ବିୟୋଗ କରିବା, 7ରୁ 2କୁ ବିୟୋଗ କରିବା, ଏଇଠି କ'ଣ କେରି ଯିବ ନାହିଁ, ମାନେ 7ରୁ 2 ସବଟ୍ରାକ୍ଟ ଆରାମସେ ହେଇପାରିବ। ସେଇଥିପାଇଁ ଆମେ 7ରୁ 2କୁ ମାଇନସ୍ କରିଦେଲେ ସିଧାସଳଖ 5 ଲେଖିବା ନାହିଁ। ଏଇଠୁ କିନ୍ତୁ ଆମେ କ'ଣ କରିବା, ଯେହେତୁ ତାର ନେକ୍ସଟ ଆଉ ଗୋଟିଏ ନମ୍ବର ଯୋଉଟା କି 1ରୁ 8କୁ ଆମେ ବିୟୋଗ କରିପାରିବା ନାହିଁ, ସେଇଥିପାଇଁ 7ରୁ 2କୁ ମାଇନସ୍ କଲେ ଆମେ କ'ଣ କହିବା, 5 ଜାଗାରେ 5ରୁ 1 କମେଇକିରି 4 ଲେଖିବା। ଓକେ, ତାପରେ କ'ଣ କରିବା ଦେଖ, 1ରୁ 8 ବିୟୋଗ କରିପାରିବା ନାହିଁ। 8ରେ କେତେ ମିଶିଲେ 10 ହେବ? 2 ମିଶିଲେ 10 ହେବ। ସେହି 2 ଆଉ ଏଇ 1 ମିଶିଗଲେ 3। ଆନ୍ସର ଆସିଗଲା। ତ ଠିକରେ ବୁଝିବା ପାଇଁ ଆମେ 3 ଡିଜିଟ୍ ନେଲେ 4 ଡିଜିଟ୍, 5 ଡିଜିଟ୍ ନେଇକରି ପରୀକ୍ଷା କରିବା, ତାର ଆନ୍ସର ଆସୁଛି କି ନାହିଁ, ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ନେଇକି ଦେଖିବା। ତାପରେ ଯାଇକରି ଆମେ କ୍ଲିୟର ହେଇଯିବା, ଯେଉଁ ସଂଖ୍ୟା ହେଲେ ମଧ୍ୟ ଆରାମସେ ଚୁଟକିରେ ଆମେ କ'ଣ ବିୟୋଗ ଫଳ ନିର୍ଣ୍ଣୟ କରିପାରୁଛେ ବୋଲି ଜାଣିପାରିବା। ତାପରେ ମୁଁ ତୁମକୁ ମଧ୍ୟ ଗୋଟେ ଲମ୍ବା ବଡ଼ ଗୋଟିଏ ଆଉ ବିୟୋଗ କରିବା ପାଇଁ ଗୋଟିଏ ପ୍ରଶ୍ନ ଦେବି, ଆଉ ତୁମେ ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋତେ ପଠେଇବ ତାର ଆନ୍ସର, ଆଉ କେତେ ସମୟରେ ତୁମେ ଆଉ ବିୟୋଗ କରିପାରିଲ ତାକୁ ମଧ୍ୟ ଲେଖିବ। ଓକେ, ଚାଲ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, 6 ଡିଜିଟ୍ ନମ୍ବରରୁ 6 ଡିଜିଟ୍ ନମ୍ବରକୁ ବିୟୋଗ କରିବା। ତ 7ରୁ 4 ଗଲେ କେତେ? 7ରୁ 4 ଗଲେ 3, ନୁହଁ କି? ତ ଆମେ ଏଠି କ'ଣ କରିବା ଯେ 3ରୁ 1 କମେଇକି ଲେଖିଦେବା 2। ଓକେ, ତ ତାପରେ ଦେଖ, 1ରୁ 8 ଗଲେ କେତେ? 1ରୁ 8 ତ ଯିବ ନାହିଁ। ତ କ'ଣ କରିବା, ଏଇ 8ରେ କେତେ ମିଶିଲେ 10 ହେଉଛି? 2 ମିଶିଲେ 10 ହେଉଛି। ତ ସେଇ 2 ଏଇ 1ରୁ ମିଶିଗଲେ 3। 3 ଲେଖିବା କି? ଲେଖିବା, କାରଣ ତାର ନେକ୍ସଟ ନମ୍ବରରେ କ'ଣ ଅଛି? 6ରୁ 2 ବିୟୋଗ ହେଇପାରୁଛି। ସେଇଥିପାଇଁ ସିଧାସଳଖ ଆମେ 3 ଏଠି ଲେଖିବା। ଓକେ, ତ ନେକ୍ସଟ ଆମେ କ'ଣ କରିବା? 6ରୁ 2 ଗଲେ କେତେ? 6ରୁ 2 ଗଲେ 4। ତ ତାପରେ ନେକ୍ସଟ ଏଠି କ'ଣ ବିୟୋଗ କରିପାରୁଛେ କି ନାହିଁ ଦେଖିବା। କରିପାରୁନେ, ଯେହେତୁ 0ରୁ 3 ଯିବ ନାହିଁ। ତ ଏଠି 6ରୁ 2 ଗଲେ ଆମେ କ'ଣ ଜାଣିଛେ? 4। ସେଇ 4ରୁ 1 ବିୟୋଗ କରି ଲେଖିଲେ 3 ହିଁ ହେବ। ତ ସେହିଭଳି ବର୍ତ୍ତମାନ 0ରୁ 3କୁ ବିୟୋଗ କରିବା। 0ରୁ 3କୁ ବିୟୋଗ କଲେ କେତେ ହେବ? ଯେ ଏଠି ଆମେ 3ରେ କେତେ ମିଶିଲେ 10 ହେବ? 3ରେ 7 ମିଶିଲେ 10 ହେବ। ସେଇ 7 ଏଇ 0ରେ ମିଶିଲେ 7 ହିଁ ହେବ। ବର୍ତ୍ତମାନ କ'ଣ କରିବା? 7 ଲେଖିବା କି ନାଇଁ? 7ରୁ 1 କମେଇକି ଲେଖିବା, ଯେହେତୁ ଏଠି 2ରୁ 5 ବିୟୋଗ ହେଇପାରିବ ନାହିଁ। ତେଣୁକରି କେତେ ଲେଖିବା? 1 କମେଇ ଦେଲେ 6 ହେବ। ଓକେ, ତ ସେମିତି ତାପରେ ଦେଖ, ଏଠି 2ରୁ 5 ଗଲେ କେତେ? ତ 2ରୁ 5 ବିୟୋଗ ହେଇପାରିବ ନାହିଁ। ତ ସେଇଭଳି ଆମେ ଏଇଠି 5ରେ 5 ମିଶିଲେ ହିଁ 10 ହେବ। ସେଇ 5 ଏଇ 2ରେ ମିଶିଗଲେ କେତେ ହେବ? 7 ହେବ। ଓକେ, ତ ତାପରେ ନେକ୍ସଟ 7 2 ହେବ। ତ 7ରୁ 1 ବିୟୋଗ ହେଇପାରୁଛି, ତେଣୁକି ଆମେ କମେଇବା ନାହିଁ, 7 ପାଇଁ 7 ହିଁ ଲେଖିଦେବା। ଓକେ, ତାପରେ 7ରୁ 1 ଗଲେ 6 ଲେଖିଦେବା। ତ ବର୍ତ୍ତମାନ ତ ମୋର ପେନ୍ର ଇଙ୍କ ସରିଗଲାଣି, ତ ଆଉ ଇଙ୍କ ଆଣିବାକୁ ପଡ଼ିବ ନା। ତ ବର୍ତ୍ତମାନ ତମମାନଙ୍କ ପାଇଁ ମୁଁ ପ୍ରଶ୍ନଟିଏ ଦେବି, ଆଉ ତୁମେ ମଧ୍ୟ ସେଇ ପ୍ରଶ୍ନର ଉତ୍ତର ମାନେ ବିୟୋଗ ଫଳ ନିର୍ଣ୍ଣୟ କଲ କେତେ ସେକେଣ୍ଡ ଭିତରେ, ଆଉ ନିଶ୍ଚିତ ମୋତେ ହ୍ୱାଟ୍ସଅପ୍ ନମ୍ବରରେ ଲେଖିକି ଜଣାଇବ।
ତ ପ୍ରିୟ ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ଦେଖୁଛ ଏଇଠି 8917248980, ଇଏ ହେଉଛି ମୋର ହ୍ୱାଟ୍ସଅପ୍ ନମ୍ବର। ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ଏତେ ବଡ଼ ବିୟୋଗ ଫଳକୁ ତମେ ମୁଁ ଯେଉଁ ଟ୍ରିକ୍ କହିଲି, ସେହି ଟ୍ରିକ୍ର ସହାୟତାରେ ତୁମେ ଆକୁ କ'ଣ ବିୟୋଗ କରିବ, ସବଷ୍ଟ୍ରାକ୍ଟ କରିବ ଆଉ ମୋ ପାଖକୁ କ'ଣ ହ୍ୱାଟ୍ସଅପ୍ ନମ୍ବର ସାହାଯ୍ୟରେ ମୋତେ ପୋଷ୍ଟ କରିବ। ଆଉ କେତେ ସମୟ ଭିତରେ ତୁମେ ଆକୁ ମୋ ଟ୍ରିକ୍, ମୁଁ ଯେଉଁ ଟ୍ରିକ୍ ବତେଇଲି, ସେଇ ଟ୍ରିକ୍ରେ ତୁମେ ଆକୁ ବିୟୋଗ ଫଳ ନିର୍ଣ୍ଣୟ କଲ ଜଣେଇବ। ତ ବହୁତ ମଜା ଆସିଯିବ ଆଉ ପାଠ ପଢ଼ାରେ ଏଣ୍ଟରଟେନମେଣ୍ଟ ଜମିଯିବ। ଆଉ ଏହିଭଳି କଣ୍ଟିନ୍ୟୁ ଲାଗୁ କରିବା ଆଉ ତୁମେମାନେ ମଧ୍ୟ ପଢ଼ିବାରେ ଇଣ୍ଟରେଷ୍ଟ ନେବ। ଆଉ ଆଗକୁ ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ଏହା ହିଁ କହୁଛନ୍ତି। ତ ଚାଲ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ଥାଅ। ତୁମେମାନେ ଯେଉଁଠି ଥାଅ, ଭଲରେ ଥାଅ। ଏଇଟା ହେଉଛି ମୋର ଭଗବାନଙ୍କ।